ଘରେ ଘରେ କଂଗ୍ରେସ, ଘରେ ଘରେ ହାତର ସନ୍ଦେଶ ନେଇ ଥୁଆମୂଳ ରାମପୁର ବ୍ଲକ କଂଗ୍ରେସ ପକ୍ଷରୁ ଏକ ପଦଯାତ୍ରା। ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିଷମଗିରି ଗ୍ରାମଠାରୁ ଡୁମିରିପଦର ଗ୍ରାମ ପର୍ଯ୍ୟନ୍ତ ବ୍ଲକ କଂଗ୍ରେସ ଦଳର ଏକ ପଦଯାତ୍ରାରେ ବାହାରି ଡୁମିରିପଦର ଗ୍ରାମକୁ ପହଞ୍ଚି ବ୍ଲକ କଂଗ୍ରେସ ସଭାପତି ଶ୍ରୀ ଜଳଧର ନାୟକଙ୍କ ଅଧ୍ୟକ୍ଷତାରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ବିଜେପି ଓ ବିଜେଡିର ବିଭିନ୍ନ ପ୍ରକାରର କାର୍ଯ୍ୟକଳାପ ଉପରେ ଅସନ୍ତୋଷ ପ୍ରକାଶ କରି ବିରୋଧ କରାଯାଇ ବ୍ଲକ କଂଗ୍ରେସ ପକ୍ଷରୁ ଏହି ପଦଯାତ୍ରା କରାଯାଇଛି ବୋଲି ମଞ୍ଚାସୀନ ଅତିଥିମାନେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ତେବେ ଏହି ପଦଯାତ୍ରାରେ ହଜାର ହଜାର ବ୍ଲକ କଂଗ୍ରେସର ବରିଷ୍ଠ ନେତା, ପୁରୁଷ କର୍ମୀ ଓ ମହିଳା ସଭ୍ୟମାନେ ସାମିଲ ହୋଇଥିଲେ। ଏହି ଅବସରରେ ଏକ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ଏଥିରେ ଥୁଆମୂଳ ରାମପୁର ବ୍ଲକର ବିଜେପି ଓ ବିଜେଡି ଉଭୟ ଦଳର 24ରୁ ଅଧିକ କର୍ମୀ କଂଗ୍ରେସ ଦଳରେ ସାମିଲ ହୋଇଥିଲେ।
ଆଜି ଆମେ ତୁଆମୁଲ ରାମପୁରରେ ଆମର ଓଡ଼ିଶା ଭାରତ କଂଗ୍ରେସ ଶ୍ରୀ ଶରତ ପଟ୍ଟନାୟକ ଆହ୍ୱାନରେ ଆମେ ପଦଯାତ୍ରା ରଖିଥିଲୁ ତୁଆମୁଲ ରାମପୁର। ଆଗାମୀ 2024 ନିର୍ବାଚନ ଆସୁଛି, ତ ସେଥିପାଇଁ ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାରର ଆହ୍ୱାନକେ ନେଇକରି ଆମେ ଲୋକ ଜନସାଧାରଣଙ୍କୁ, ଆମେ ସମସ୍ତଙ୍କୁ ଆମେ ସଚେତନ ହେବାକେ ଆଜି ଆମେ ଏଇ ପଦଯାତ୍ରା ରଖିଥିଲୁ। ହଜାର ହଜାର ଲୋକ ଆଜି ସାଥ ଦେଇଥିଲେ ସମସ୍ତେ। ଆଗାମୀ ଦିନରେ ଏ ସରକାରଙ୍କ ଅଞ୍ଚଳର ବହୁତ ସମସ୍ୟା ଅଛି। ସମସ୍ୟା ଆଜି ଯେଉଁ ସରକାର କହୁଛି, ବିଜେଡ଼ି ସରକାର, କି ଗାଁର ସମସ୍ୟା କିଛି ନାହିଁ, କିନ୍ତୁ ଗାଁର ବହୁତ ସମସ୍ୟା ଅଛି। ପାଣିର ସମସ୍ୟା, ରାସ୍ତାର ସମସ୍ୟା ଏବଂ ଶିକ୍ଷାର, ମେଡ଼ିକାଲ ବହୁତ ସମସ୍ୟା ଅଛି। ସେଇଟା ଆମେ ସେ ମୁଦାକେ ନେଇକରି ଆମେ 2024କୁ ଆଗକେ ଆମେ ରଖିବୁ, ନିର୍ବାଚନରେ ରଖିବୁ।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।